ନମସ୍କାର, ମୂଲ୍ୟ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନା ବୃଦ୍ଧାଶ୍ରମରେ କାନ୍ଦୁଛି ମା। କନ୍ଦେଇବା ସମସ୍ତଙ୍କୁ ଆସିଥାଏ, ହସେଇବା ବି ସମସ୍ତଙ୍କୁ ଆସିଥାଏ। ଯିଏ କନ୍ଦେଇ ଦେଇ ନେଇ ନିଅନ୍ତି ସେ ହେଉଛନ୍ତି ବାପା, ଆଉ ଯିଏ କନ୍ଦେଇ ଦେଇ ନିଜେ କାନ୍ଦି ପକାନ୍ତି ସେ ହେଉଛନ୍ତି ମା। ମାଘ ମାସ ଶୀତରେ ପାଖରେ ଶୋଇଥିବା ସନ୍ତାନ ଯେତେବେଳେ ମୁତି ପକାଏ, ମୁତ୍ରା ଲୁଗା ନିଜେ ପିନ୍ଧି ଶୁଖିଲା ଲୁଗା ସନ୍ତାନ ସନ୍ତତିଙ୍କୁ ଘୋଡ଼େଇ ଶୀତରୁ ସୁରକ୍ଷା ଦେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ମା। ସେଇ ମା ଆଜି ବୃଦ୍ଧାଶ୍ରମରେ କାନ୍ଦୁଛି ଆଉ ହସୁଛନ୍ତି ପୁଅ ବୋହୂ ନିଜ ଗୃହରେ। ଆସନ୍ତୁ ସେଇଭଳି ଏକ ମାର କରୁଣ କାହାଣୀ ଶୁଣିବା।
ମା, ତୁମ ନାମ କ'ଣ?
ପିତେଇ ମଳିକ।
ଆଉ ସ୍ୱାମୀ ନା?
କାଶୀନାଥ ମଳିକ।
ଘର?
ଜିଜାରପୁର।
ପଞ୍ଚାୟତ?
ପାଳିଆବିନା।
ପାଳିଆ। ବୟସ କେତେ ହେଲାଣି?
60।
ହଁ, କ'ଣ ଏମିତି ଘରେ ସମସ୍ୟା ହେଲା, ଅସୁବିଧାରେ ପଡ଼ିଲ, ଯୋଉଥିପାଇଁ ଆସିକି ଏଇ ଆଶ୍ରମରେ ଆଶ୍ରୟ ନେଇଛ?
ହଁ, ଆଶ୍ରମ।
ହଁ, କ'ଣ ଅସୁବିଧା ହେଲା?
ଅସୁବିଧା ପୁଅ ବୋହୂଙ୍କ କଥା କହି ହବନି। ସେ ଯେଉଁ ମୋତେ ଯାହା କାଲୁ ବାଲୁ କଲେ। ପୁଅ ତ ତା ଭାର୍ଯ୍ୟା କଥାରେ ଗଲା, ତା ଭାର୍ଯ୍ୟା କଥାରେ ତା ପୁଅ ଗଲା।
କ'ଣ କାଲି? ହୁଁ।
ଆଉ ମୁଁ କ'ଣ କରିବି ଏଇଠି ଆସି?
ସ୍ୱାମୀ କେତେ ବର୍ଷ ହେଲା ମଲେଣି?
99 ହେଇଥିଲା ନାଇଁ, ତା ଆଗରୁ ମଲାଣି।
ପିଲା କେତେ ଜଣ?
3ଟା ଝିଅ ପୁଅ।
ହଁ ହଁ, ଝିଅ କେତେଟା, ପୁଅ?
2ଟା ଝିଅ, ଗୋଟିଏ ପୁଅ।
ଗୋଟେ ପୁଅ। ଝିଅ 2 ଜଣ ବାହା ହେଇଛନ୍ତି?
ନା, ଗୋଟେ ଝିଅ ପାଗିଳି, ଗୋଟେ ଝିଅ ବାହା ହେଇଛି।
ବାହା ହେଇଛନ୍ତି। ପୁଅ ବାହା ହେଇସାରିଛି? କେତେ ବର୍ଷ ହେଇଗଲାଣି?
ହୁଁ, ହେଇଗଲାଣି ଏଠି 15 ବର୍ଷ।
15 ବର୍ଷ ହେଲା ପୁଅ ବାହା ହେଇସାରିଲାଣି।
ହଁ,
ଆଚ୍ଛା, ଜମି ବାଡ଼ି କେତେ ଅଛି?
ନାଇଁ, ଜମିବାଡ଼ି ଘର ତଳି ଖାଲି 3 ଗୁଣ୍ଠ।
ଘର ବାଡ଼ି? ଘର ବାଡ଼ି? ହଁ, ଜଳ ଜମି ନାହିଁ।
ନା।
ହଉ, ସେ ଯୋଉ ପୁଅକୁ ଜନ୍ମ ଦେଇଥିଲ, ଛୋଟରୁ ବଡ଼ କରିକି ପାଳନ କରିଥିଲ, ଆଜି ସେ ପୁଅ ତୁମକୁ ବୃଦ୍ଧାଶ୍ରମରେ ରହିବା ପାଇଁ ଯୋଉ ପ୍ରଶ୍ରୟ ଦେଇଛି, କ'ଣ କାରଣ?
କାରଣ ପା କହିଲା ତୋତେ ମୁଁ କ'ଣ ନାଗି ରଖିବି ପାଖରେ।
ପୁଅ କହିଲା ନା ବୋଉ କହିଲା?
ପୁଅ ସେ ବୋଉ 2 ଜଣ।
ମାନେ ପୁଅ ଏମିତି ଥିଲା ନା ବାହାଘର ପରେ ପୁଅ ଏମିତି ପରିବର୍ତ୍ତନ ହେଇଛି?
ଇଏ ବାହାଘର ତ ଏମିତି ହେଇଛି, ଆଗରୁ ମୋତେ ମାନେ ବାହାଘର ଠାରୁ
ହଁ, ଆଚ୍ଛା, ପର ବି ଯାହା ହେଲା ନିଜ ରକ୍ତ ବି ସେଇଆ ହେଲା।
ପଚାରୁନି। ମୁଁ ଯାଉଛି, ମୋତେ ଦେଖୁଛି, କିଛି ନାହିଁ।
ହଁ, ହଉ, କ'ଣ ତୁମ ପ୍ରତି ଅବିଚାର କ'ଣ କରେ, ହତାଦର କ'ଣ କରେ, ଅବହେଳା କ'ଣ କରେ, ବୁଝେଇ କୁହନ୍ତୁ।
ଅବହେଳା
ତୁମ ପ୍ରତି ଅବହେଳା କ'ଣ କରେ ପୁଅ ବୋହୂ?
ଖାଇବା ପିଇବା ତ ଯାହା କଲା କଲା, ଆଉ ସବୁବେଳେ ଏଇ ଝିଅଟାକୁ ମାଇଲେ।
ହୁଁ। ଆଚ୍ଛା, ଆଉ?
ଆଉ ସେ କିଛି ନା, ଚାଉଳ ପତ୍ର ମୋର ମିଳେ, ମୁଁ ଆପଣ ତାଙ୍କୁ ଦେଇଦିଏ ସବୁ।
ହଁ, କେତେ କିଲୋ ଚାଉଳ ପାଆନ୍ତି?
35 କିଲୋ।
ଅନ୍ତର୍ଦୟ ଚାଉଳ ପାଆନ୍ତି 35 କିଲୋ। ହଉ, ଚାଉଳ ବି ତ ନିଅନ୍ତି। ଭତ୍ତା?
ଭତ୍ତାଟା ନିଅନ୍ତି ନା, ମୁଁ ପାଇଛି ତାଙ୍କୁ।
ଭତ୍ତା ପାଇନାହାନ୍ତି। 60 ବର୍ଷ, 60 ବର୍ଷ ଏବେ ହେଲା ଭତ୍ତା ଏବେ।
ହଁ, ଏଇ କେତେ ଦିନ ହେଲା
ହଁ, ପାଇଥିବେ, ଆଗରୁ ତ ପାଉନଥିଲେ।
ନା।
ଓ, ବର୍ତ୍ତମାନ ଚାଉଳ ଆଣୁଛନ୍ତି?
ହଁ, ମୁଁ ଆଣିନି, ସେନେ ବିକିଦିଏ, ଆଣିନି।
ଚାଉଳ ନିଜେ ଉଠାଅ ନା?
ହଁ, ନିଜେ ପାଉଠା।
ନିଜେ ଉଠାଅ, ପିଲାମାନଙ୍କୁ ଦିଅ କି ନା?
ହଁ, ସେ କାର୍ଡ଼କୁ ନେଇ ଯାଇଥିଲେ ଛଡ଼ି।
ହଁ
ଆମକୁ ଯେମିତି ଅଣହେଳା ପୁରା ଇଏ କଲା, ଖାଇବା ପିଇବା ଦେଲାନି।
ହଁ
ମୁଁ ସେ କାର୍ଡ଼କୁ ଯେତେବେଳେ ରିସିଭ୍ କରତେ ଗଲେ ଆପଣ, ମୁଁ ସେ କାର୍ଡ଼କୁ ଘେଣ୍ଟି ଆଇଲି।
ହଁ, ତାମାନେ କହିବା କଥା, ଯୋଉ ଅନ୍ତର୍ଦୟ ଚାଉଳ ଯେତେବେଳେ ନଉଥିଲେ ପୁଅ ବୋହୂ, ସେତେବେଳେ ତୁମକୁ ଖାଇବା ପିଇବାକୁ ଦଉଥିଲେ।
ହଁ, ଖାଇଥିଲେ।
ଯେତେବେଳେ ତୁମେ ଝିଅ ପ୍ରତି, ଯୋଉ ପାଗଳି ଝିଅ ପ୍ରତି ଅବହେଳା ସେମାନେ କଲେ, ସେଇଠୁ ତୁମେ ସେ ଚାଉଳ କାର୍ଡ ନେଇ ଆସିକି ନିଜେ ଉଠେଇଲ।
ହଁ ହଁ, ନେଇ ଆସ। ହଁ, ଆମେ ଖାଉଛୁ ଆଉ ଚାହୁଁଛୁ ନା।
ତା ପରଠାରୁ ସେମାନେ ଆଉ ପଚାରୁନାହାନ୍ତି, ହତାଦର କରୁଛନ୍ତି ତ ଏଇଆ।
ହଁ ହଁ,
ହଉ, ତେଣୁ ଏବେ ଏଠି ଯୋଉ ଆଶ୍ରମରେ ରହିଛ, କ'ଣ ସବୁ କେମିତି ବ୍ୟବସ୍ଥା, ଖାଇବା ପିଇବାର କିଛି ଅସୁବିଧା ହେଉଛି କି?
ସବୁ ନା, ସବୁର ଭଲ ଖାଉଛୁ ବୋଲି ଆମେ ଏଇଠି ରହିଛୁ ସେମିତି। ମୁଁ ଯାଇତେ ମୋର ଇଚ୍ଛା ହଉନି, ଭଲରେ ରହିଛୁ।
ହଁ, ଯୋଉ ଚାଉଳ 35 କିଲୋ ଉଠଉଛ,
ହଁ,
ଏଇ ଆଶ୍ରମ ତ ବେସରକାରୀ ଆଶ୍ରମ, ପର ଦାନରେ ଆଶ୍ରମ ଚାଲୁଛି। ସେ ଚାଉଳ ଆଣିକି ଆଶ୍ରମରେ ଦଉନାହାନ୍ତି ତ ଖାଉଛ ପିଉଛ?
ମୁଁ ଦେଇନି, କହୁଥିଲା ମୁଁ ଆଣିକି ଦେବି।
ହଁ, କ'ଣ ଦେବା ପାଇଁ ଚିନ୍ତା କରୁଛ?
ହଁ, ଆଜି ଆଣିବା କଥା ତମେ ଲୋକ ଆସ।
ହଁ, ଦେଲେ ଦେଲେ ଏଟା ଉତ୍ତମ କାମ ହବ।
ହଁ,
ଯାହା ହଉ, ଆଉ ଶେଷ ସମୟ କୋଉଠି କଟିବା ପାଇଁ ଚାହୁଁଛନ୍ତି?
ଚାହୁଁଛନ୍ତି ସେତେବେଳେ ଯାହା ହବ, ଆଉ କ'ଣ କରିବି?
ହୁଁ, ଯଦି ପୁଅ ବୋହୂ ବୁଝେଇକି ନେବା ପାଇଁ ଚାହାନ୍ତି, ଯିବେ ନା?
କହି ହଉଛି ନା।
ଜୋର କହିବ।
ସେଟା କହି ହଉନି। ସିଏ ବୋଉଟା ଭଲ ନାହିଁ।
ତେଣୁ କ'ଣ ଶେଷ ସମୟ କୋଉଠି କାଟିବା ପାଇଁ ନିଷ୍ପତ୍ତି ନେଉଛନ୍ତି?
ନିଷ୍ପତ୍ତି ମୋର ଗୋଟେ ଜୋଇଁ ଅଛି, କ'ଣ ତାର କରିପାରିବ ଯଦି କରିପାରିବ। ଶେଷ ସମୟ ମୋର ଝିଅ ଜୋଇଁ ଏଠି ଅଛି ଭେଡ଼ା, ସେଇଆକୁ ଟିକେ ଇଏ କରିଛି।